ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁଅଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ଲୋକମାନଙ୍କର ଯାହା ଆଶା ଅଛି, ଯାହା କିଛି ଭରସା ଅଛି କି ବିଶ୍ୱାସ ଅଛି, ସେମାନେ ଖାଣ୍ଟି ଦେଶୀ କୁକୁଡ଼ା କରି ଆଗକୁ ବଢ଼ିପାରିବେ। ତାଙ୍କର କିଛି ଯେଉଁ ଭରସା ଆଉ ଆଶା ଆଉ ସ୍ୱପ୍ନ ଆମେ ପୂରଣ କରିବା ପାଇଁ ଯାଉଛୁ। ଯେଭଳିକି କହିବା ପାଇଁ ଗଲେ, ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ 2, 3 ଜଣ, 4 ଜଣ ପର୍ଯ୍ୟନ୍ତ କିଛି ଲୋକଙ୍କୁ ଆମ ସହିତ ଯୋଡ଼ିବା ପାଇଁ ଆମେ ଚାହୁଁଛୁ, ଯେଭଳିକି ସେମାନେ ଆମ ସହିତ ଯୋଡ଼ି ହୋଇ ଖାଣ୍ଟି ଗାଉଁଲି ଦେଶୀ ପିଓର ସମ୍ପୂର୍ଣ୍ଣ ଅରିଜିନାଲ୍ କୁକୁଡ଼ା ପାଳନ କରି ସେମାନେ କିଭଳି ଲାଭାନ୍ୱିତ ହୋଇପାରିବେ, ଆଗକୁ ବଢ଼ିପାରିବେ, ତା ପ୍ରତି ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ। ଯେଉଁଥିରେ କି ଆମେ ପ୍ରାୟ କିଛି ଜାଗାରେ, ଯେଭଳିକି ଆପଣଙ୍କର ଢେଙ୍କାନାଳ ହେଲା, ଅନୁଗୁଳ ହେଲା, ଆପଣଙ୍କର ବ୍ରହ୍ମପୁର ହେଲା, ଆପଣଙ୍କର କେଉଁଝର ହେଲା, ଆମର ଯାଜପୁର ହେଲା, ଭଦ୍ରକ ହେଲା, ବାଲେଶ୍ୱର ହେଲା, ଏଇଭଳି ଜାଗାମାନଙ୍କରେ ଆମେ ବର୍ତ୍ତମାନ କାମ ପ୍ରାୟ ଆରମ୍ଭ କରିଦେଇଛୁ। ଆଜି ନୁହେଁ, ଦୀର୍ଘ 2-3 ମାସ ପୂର୍ବରୁ। କିନ୍ତୁ ବର୍ତ୍ତମାନ ଆମେ ଆହୁରି କିଛି ଲୋକଙ୍କୁ ଅନ୍ୟ ଜିଲ୍ଲାମାନଙ୍କ ଠାରୁ ଆମେ ଚାହୁଁଛୁ ସେମାନେ ଆମ ସହିତ ଯୋଡ଼ି ହେଇକି କାମ କରନ୍ତୁ। ସେଥିପାଇଁ ବହୁତ ଲୋକମାନେ ଆମ ସହିତ ଯୋଗାଯୋଗ ମଧ୍ୟ କରନ୍ତି, ଆଗରୁ ମଧ୍ୟ କରିଥିଲେ। କିନ୍ତୁ ସେମାନଙ୍କର ଯେଉଁ ରହିଛି କ୍ୱେଶ୍ଚନ୍ କି ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କି ମାନେ ଆମେ ସେମାନଙ୍କୁ ଛୁଆ ଦେବୁ, ସେମାନଙ୍କୁ ଖାଦ୍ୟ ଦେବୁ, ସେମାନଙ୍କୁ ମେଡ଼ିସିନ ଦେବୁ, ସେମାନଙ୍କୁ ଯେଉଁ ଗାଇଡ଼ଲାଇନ୍ସ ଦେବୁ, ସେମାନେ ବଡ଼ କରି ଆମକୁ ଦେବେ, ଏଇଟା ସମ୍ପୂର୍ଣ୍ଣ ରୂପେ ଆମେ ସେଟାକୁ ପ୍ରତ୍ୟାଖ୍ୟାନ କରୁଛୁ। ଆଜ୍ଞା, ଆମେ ଆମ ତରଫରୁ ଆପଣଙ୍କୁ ଟଙ୍କାଟେ ବି ଫାଇନାନ୍ସିଆଲି ହେଉ କିମ୍ବା ଚିକ୍ସ ମାଧ୍ୟମ ଛୁଆ ହେଉ କିମ୍ବା ଖାଦ୍ୟ ହେଉ କି ମେଡ଼ିସିନ ହେଉ, ହେଲ୍ପ କରିବୁ ନାହୁଁ, କୌଣସି ପ୍ରକାର ହେଲ୍ପ କରିବୁ ନାହୁଁ। କିନ୍ତୁ ଆମେ ଆପଣଙ୍କୁ କେଉଁ କ୍ଷେତ୍ରରେ ହେଲ୍ପ କରିବୁ? କେବଳ ମାର୍କେଟିଂରେ ଆପଣଙ୍କୁ ହେଲ୍ପ କରିବୁ। ଆପଣଙ୍କୁ ଯେଉଁ ଏ ଠାରୁ ଜେଡ଼୍ କିଛି ସମସ୍ୟା ଆପଣଙ୍କ ଫାର୍ମକୁ ଆସୁଛି, ଆପଣ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଆଉ ଦାୟିତ୍ୱର ସହିତ କୁକୁଡ଼ା ପାଳନ କରିବାରେ ଆପଣଙ୍କ ଭିତରେ ଗୋଟେ ଦକ୍ଷତା ଅଛି, ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆମେ ଆପଣଙ୍କୁ ହେଲ୍ପ କରିବୁ। ଯେଉଁଭଳି ଭାବରେ କହିବା ପାଇଁ ଗଲେ, ଆମେ ଆପଣଙ୍କ ଫାର୍ମକୁ ଭିଜିଟ୍ କରିପାରୁ, ଆପଣଙ୍କର ଫାର୍ମର ସମସ୍ୟା କ'ଣ ରହିଛି ତାକୁ ମଧ୍ୟ ସମାଧାନ କରିପାରୁ। ବାଇ ଫୋନ୍ ମାଧ୍ୟମରେ, ବାଇ ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ଆପଣଙ୍କର ସବୁ ସମସ୍ୟାର ସମାଧାନ ମଧ୍ୟ କରିବୁ। ଆପଣଙ୍କୁ କମ୍ପ୍ଲିଟଲି ମାର୍କେଟିଂର ଫେସିଲିଟି ମଧ୍ୟ ଦେବୁ, ଯେଉଁଥିରେ କି ଆପଣ ପ୍ରତ୍ୟେକ 100ଟି କୁକୁଡ଼ା ଆପଣ ପାଳନ କରି ନିହାତି 14,000ରୁ 16,000 ଟଙ୍କା ନେଟ୍ ପ୍ରଫିଟ୍ ପାଇପାରିବେ, ମୂଳ ଜମାକୁ ଛାଡ଼ିକି, ମାନେ ଆପଣଙ୍କର ଇନଭେଷ୍ଟମେଣ୍ଟକୁ ଛାଡ଼ିକି। ଏ କ୍ଷେତ୍ରରେ ଆପଣଙ୍କର ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ଭାଇ ଆମକୁ କୌଣସି ପ୍ରକାର ହେଲ୍ପ କରିବେନି, କିନ୍ତୁ ମାର୍କେଟିଂରେ ଆମେ ସେ ଭାଇ ଆମକୁ ଯେହେତୁ ଛୁଆ ଦେଇଦେବେ କହୁଛନ୍ତି, ଫୋନ୍ ମାଧ୍ୟମରେ ଯୋଗାଯୋଗ କରିକି ଆମକୁ ସଲ୍ୟୁସନ୍ ଦେବେ, କିଛି ସପୋର୍ଟ ମଧ୍ୟ କରିବେ, ଯଦି ସେ ଛୁଆ ଦେଇ ସାରିଲା ପରେ ଭୁଲିଗଲେ? ଆଜ୍ଞା, ଏଇଟା ମନରେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବାଟା ସ୍ୱାଭାବିକ। ତେଣୁକରି ଆମେ ଆପଣଙ୍କୁ ଫୋର୍ସ କରୁନୁ। ଆଜ୍ଞା, ଆପଣ 200, 500, 1000, 2000, 10,000 କୁକୁଡ଼ା ଆପଣ ପାଳି ନିଅନ୍ତୁ, 1000 କୁକୁଡ଼ା ଆପଣ ପାଳି ଦିଅନ୍ତୁ। ଆଜ୍ଞା, କୌଣସି ପ୍ରକାର ଆମେ ଆପଣଙ୍କୁ ପ୍ରଲୋଭନ କହୁନୁ କି ଆପଣ କି ଛୁଆର ଯେଉଁ ବିକ୍ରି କରିବାର ଉଦ୍ଦେଶ୍ୟ ଆମେ ରଖିକି ଆପଣଙ୍କ ସହିତ ଯୋଡ଼ି ହେଉନୁ। ଯେଭଳିକି ଆପଣଙ୍କୁ 500, 1000 ଛୁଆ ଦେଇଦେଲୁ, ଆପଣ କୁକୁଡ଼ା ପାଳନ କରିବା ଶିଖିନାହାନ୍ତି କି ଜାଣିନାହାନ୍ତି, ଆପଣ 1000, 2000 ଛୁଆ ନେଇଗଲେ, ଆମେ ପଇସା ନେଇଗଲା ପରେ ଆପଣଙ୍କ ଫୋନ୍ ରିସିଭ୍ କରିବୁନୁ। ନାଇଁ ଆଜ୍ଞା, ସେଇଟା ଆମେ ସେଇଭଳି ଉଦ୍ଦେଶ୍ୟରେ ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ ଚାହୁଁନୁ। ଆଉ ଆପଣଙ୍କୁ ମଧ୍ୟ କହି ରଖୁଛୁ, ଯଦି ଆପଣଙ୍କ ଭିତରେ ପ୍ରକୃତରେ କୁକୁଡ଼ା ଫାର୍ମ, ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବାରେ ଇଚ୍ଛା ଅଛି, ତ ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ, ନହେଲେ ଯୋଡ଼ି ହୁଅନ୍ତୁ ନାହିଁ। କାରଣ ଆମେ 200, 250, 300 କୁକୁଡ଼ା ମାଧ୍ୟମରେ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବୁ, ଆଉ ଆପଣଙ୍କୁ ସପୋର୍ଟ କରିବୁ, ଆଉ ତାକୁ ମଧ୍ୟ ମାର୍କେଟିଂ କରିବୁ। କିନ୍ତୁ ଆପଣ ଯଦି କହିବେ ଆମେ 2000 କୁକୁଡ଼ା ରଖିବୁ, 3000 କୁକୁଡ଼ା ରଖିବୁ, ଆଜ୍ଞା ଆପଣ ରଖିପାରିବେ। କେଉଁ କ୍ଷେତ୍ରରେ କି ଆପଣ ସମ୍ପୂର୍ଣ୍ଣ ରୂପେ କୁକୁଡ଼ା ପାଳନ ଉପରେ ଟ୍ରେଣ୍ଡ ହେଇଥିବା ଦରକାର। ଆଉ ବହୁତ ସାଥୀ ବନ୍ଧୁମାନେ ଅଛନ୍ତି ଯେଉଁମାନେ କୁକୁଡ଼ା ମାନେ ପାଳନ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜିରୋ ନଲେଜ୍, କୌଣସି ପ୍ରକାର 1%ର ସେମାନଙ୍କ ପାଖରେ କୁକୁଡ଼ା ପାଳନ କ୍ଷେତ୍ରରେ ଜ୍ଞାନ ନାହିଁ। ସେମାନେ ମଧ୍ୟ ଆମକୁ ଯୋଗାଯୋଗ କରୁଛନ୍ତି କି ଆଜ୍ଞା, ଆମେ କୁକୁଡ଼ା ପାଳନ କରିବୁ, ତ ଆମେ କଣ୍ଟ୍ରାକ୍ଟ ଫାର୍ମିଂରେ ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ ଚାହୁଁଛୁ, ଆମେ ଜିନିଷ ଆପଣଙ୍କୁ ବଡ଼ କରିକି ରେଡ଼ି କରିକି ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ଆଜ୍ଞା, ସେଇମାନେ ମଧ୍ୟ ଆମ ସହିତ ଯୋଡ଼ି ହୁଅନ୍ତୁ, କିନ୍ତୁ ପ୍ରପର୍ ଟ୍ରେନିଂ ନେଇ, ପ୍ରପର୍ ଗାଇଡ଼ଲାଇନ୍ସ ନେଇ ଯଦି ଆପଣ ଚାହିଁବେ, ଆପଣଙ୍କର ଯେଉଁ ଜିଲ୍ଲାମାନଙ୍କର କୃଷି ବିଜ୍ଞାନ କେନ୍ଦ୍ର ଅଛି, ପ୍ରାଣୀ ବିଜ୍ଞାନ କେନ୍ଦ୍ର ଅଛି, ସେ ଜାଗାରେ ଆପଣ ନିଜର ଯେଉଁ ବ୍ଲକ ମାଧ୍ୟମରେ ହେଉ, ଆପଣଙ୍କର ଜିଲ୍ଲା ମାଧ୍ୟମରେ ଆରାମସେ ଆପଣ ସେ ଜାଗାକୁ ଯାଇକି ପ୍ରଶିକ୍ଷଣ ନେଇପାରିବେ। ନହେଲେ ଅନଲାଇନ୍ ମାଧ୍ୟମରେ ଆମ ସହିତ ଯୋଡ଼ି ହେଇ ମଧ୍ୟ ଟ୍ରେନିଂ ନେଇପାରିବେ। ସେତେବେଳେ ଆପଣ ଶିଖିଯିବେ, ଜାଣିଯିବେ, ଆପଣଙ୍କ ଭିତରେ କିଛି ଗୋଟେ ଦକ୍ଷତା ଆସିଯିବ, ସେତେବେଳେ ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ। ବହୁତ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ 10,000 କାପାସିଟିର ବ୍ରଏଲର ଫାର୍ମ ଅଛି, 20,000 କାପାସିଟିର, 40,000 କାପାସିଟିର ବ୍ରଏଲର ଫାର୍ମ ଅଛି। ଜଣ ଜଣଙ୍କର 40 ବର୍ଷର ଅଭିଜ୍ଞତା ଅଛି। ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗ କରୁଛନ୍ତି, ଆଜ୍ଞା ଆମେ ମଧ୍ୟ କଣ୍ଟ୍ରାକ୍ଟ ଫାର୍ମିଂ କରିବା ପାଇଁ ଚାହୁଁଛୁ। କ'ଣ ନା ଆପଣ ଆମକୁ ଦାନା ଦିଅନ୍ତୁ, ମେଡ଼ିସିନ ଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆମକୁ ମାନେ ଫାର୍ମ ଭିଜିଟିଂରେ ଆସନ୍ତୁ, ଆଉ ଆମେ କୁକୁଡ଼ା ପାଳିଦେବୁ ଆଉ ଆପଣ ବଡ଼ କରି ବିକିଦେବୁ। ମାନେ ସେ ବ୍ରଏଲର କୁକୁଡ଼ା ଭଳି ଖାଣ୍ଟି ଦେଶୀ କୁକୁଡ଼ାକୁ ପାଳିବା ପାଇଁ ଚାହୁଁଛନ୍ତି। ଆଉ ଆମେ ଯେତେବେଳେ ପଚାରୁଛୁ, ଆଜ୍ଞା ଆପଣଙ୍କର କୁକୁଡ଼ା ଫାର୍ମ ଉପରେ କ'ଣ ଅଭିଜ୍ଞତା ଅଛି? ଆଜ୍ଞା ଅଭିଜ୍ଞତା କ'ଣ, ଆମ ପାଖରେ ତ ଆମେ ତ 40 ବର୍ଷ ହେଲାଣି କଲୁଣି, ଆଉ ଆମର ତ ବଡ଼ ପ୍ରାୟ 50 ଏକରର ଆମର ଫାର୍ମ ଅଛି। ଆଜ୍ଞା ସେଟା ଅଭିଜ୍ଞତା ନୁହେଁ। ଅଭିଜ୍ଞତା ହେଉଛି ଯଦି ଆପଣଙ୍କ ଫାର୍ମରେ କୁକୁଡ଼ାଙ୍କର କୌଣସି ପ୍ରକାର ସମସ୍ୟା ଆସୁଛି, ସେ ସମସ୍ୟାଟାକୁ ଆପଣ କିଭଳି ସମାଧାନ କରୁଛନ୍ତି, ସେଇଟା ହେଉଛି ଅଭିଜ୍ଞତା। ଆଜ୍ଞା ବହୁତ ଲୋକ ହାଇଦ୍ରାବାଦରେ, ଆପଣଙ୍କର ଆନ୍ଧ୍ରପ୍ରଦେଶରେ ତ 5 ଲକ୍ଷ କାପାସିଟିର ବ୍ରଏଲର ଫାର୍ମ ଅଛି। ତ ସେମାନେ ପ୍ରଫେସନାଲି ଫାର୍ମିଂ କରୁଛନ୍ତି। ତ ପ୍ରଫେସନାଲି ଫାର୍ମିଂ କରିବା ପାଇଁ ହେଲେ କ'ଣ ନା ଯଦି ଆପଣଙ୍କର ଯେକୌଣସି କୁକୁଡ଼ା ହୁଅନ୍ତୁ ନା କାହିଁକି, ସେ ବ୍ରଏଲର କୁକୁଡ଼ା ହୁଅନ୍ତୁ କି ଆପଣଙ୍କର ଦେଶୀର ଅନ୍ୟ କୌଣସି ପ୍ରଜାତିର କୁକୁଡ଼ା ହୁଅନ୍ତୁ କିମ୍ବା ଖାଣ୍ଟି ଦେଶୀ କୁକୁଡ଼ା ହୁଅନ୍ତୁ, ଯଦି ସେ କୌଣସି କୁକୁଡ଼ା ଆପଣ ପାଳୁଛନ୍ତି, ତ କୌଣସି କୁକୁଡ଼ା ପାଳନ କ୍ଷେତ୍ରରେ ଯଦି କୁକୁଡ଼ାଙ୍କୁ କୌଣସି ପ୍ରକାର ସମସ୍ୟା ଆସୁଛି, ତାକୁ ଆପଣ କିଭଳି ସମାଧାନ କରୁଛନ୍ତି, ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆପଣଙ୍କର କ'ଣ ରହିଛି, ଭ୍ୟାକ୍ସିନେସନ୍ କ'ଣ କ'ଣ କରାଯାଏ, କେଉଁ ମେଥଡ଼ରେ କରାଯାଏ, ରୋଗ ସମସ୍ୟା ସବୁ କ'ଣ, କେଉଁ ରୋଗ ଉପରେ ଆପଣଙ୍କର ଜ୍ଞାନ ଅଛି କି ଜ୍ଞାନ ନାହିଁ କି ଜାଣିବା ପାଇଁ ଚାହୁଁଛନ୍ତି, ସେସବୁ ହେଉଛି ଅଭିଜ୍ଞତା। ଗୋଟେ ଫାର୍ମରେ ଯଦି 100ଟି କୁକୁଡ଼ା ଅଛି, ତ 100ଟି କୁକୁଡ଼ାରେ 2ଟି କୁକୁଡ଼ା କାହିଁକି ଅସୁବିଧାରେ ପଡ଼ିଛନ୍ତି, କ'ଣ ସେମାନଙ୍କର ଅସୁବିଧା ରହିଛି, ସେମାନଙ୍କୁ ଆମେ କିଭଳି ଭଲ କରିବା, ସେଇଟା ହେଉଛି ଅଭିଜ୍ଞତା। ବଡ଼ ଫାର୍ମ ଆଜ୍ଞା ଅଭିଜ୍ଞତା ନୁହଁ। ବଡ଼ ଫାର୍ମ ତ ଲୋକମାନଙ୍କ ପାଖରେ ବହୁତ ବଡ଼ ବଡ଼ ଫାର୍ମ ଅଛି। ତେଣୁକରି ଅଭିଜ୍ଞତା ତା ପାଖରେ ଥାଏ ଯିଏ ପ୍ରାକ୍ଟିକାଲି ନିଜ ଫାର୍ମରେ କୁକୁଡ଼ା ପାଳନକୁ ବହୁତ ଭଲ ପାଏ, ଆଉ କୁକୁଡ଼ା ପାଳନ କ୍ଷେତ୍ରରେ ତା'ର ରୁଚି ରହିଥାଏ, ଅଭିଜ୍ଞତା ରହିଥାଏ, ସେ କ୍ଷେତ୍ରରେ ସେ ଆଗକୁ ବଢ଼ିବା ପାଇଁ ଚାହୁଁଥାଏ, ଆଉ ନିହାତି କୌଣସି ଜାଗାରେ ପ୍ରଶିକ୍ଷଣ ନେଇଥାଏ ଆଉ ଶିଖିଥାଏ, ସେ ଜାଗାରେ ତା'ର ଅଭିଜ୍ଞତା ରହିଥାଏ, ଯେଉଁଥିରେ କି କୌଣସି କୁକୁଡ଼ା ଅସୁବିଧା ହେଲେ କି 200, 500, 1000 କୁକୁଡ଼ା ଯଦି ରହିଛନ୍ତି ଆପଣଙ୍କ ଫାର୍ମରେ, ତା ଭିତରେ କିଛି ଅସୁବିଧା ହେଉଛି, ତାକୁ ଆପଣ ସମାଧାନ କରିପାରୁଛନ୍ତି, ସିଏ ହେଉଛି ଅଭିଜ୍ଞତା। ସେ ଅଭିଜ୍ଞତା ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଯଦି ନୂଆ କରି ଚାହୁଁଛନ୍ତି କୁକୁଡ଼ା ଫାର୍ମଟେ କରିବା ପାଇଁ, ତ ଆପଣ ମଧ୍ୟ ଆମ ସହିତ ଯୋଡ଼ି ହେଇପାରିବେ, କିନ୍ତୁ କୌଣସି ଜାଗାରେ ପ୍ରଶିକ୍ଷଣ ନିଅନ୍ତୁ। ଆଟଲିଷ୍ଟ ଯଦି ଅନ୍ୟ କୌଣସି ଜାଗାରେ ପ୍ରଶିକ୍ଷଣ ନେବା ପାଇଁ ଆପଣଙ୍କୁ ଅସୁବିଧା ହେଉଛି, ଆପଣ ଡାଉଟ୍ ଫିଲ୍ କରୁଛନ୍ତି, ଆମ ସହିତ ଯୋଗାଯୋଗ କରି ମଧ୍ୟ ଆପଣ ଅନଲାଇନ୍ ମାଧ୍ୟମରେ ପ୍ରଶିକ୍ଷଣ ନେଇପାରିବେ। ତାପରେ ଆପଣ ଫାର୍ମଟିଏ ଷ୍ଟାର୍ଟ କରନ୍ତୁ ଯଦି ଆପଣଙ୍କର ପ୍ରକୃତରେ ଇଚ୍ଛା ଅଛି। ଆଉ ଆପଣ ଏଇ ମାଇଣ୍ଡରେ ଆପଣ ଆମ ସହିତ କେବେ ହେଲେ ଯୋଡ଼ି ହେବେନି, ଆମେ ଆପଣଙ୍କୁ କୌଣସି ପ୍ରକାର ହେଲ୍ପ କରିବୁ, 1%ର ଟଙ୍କାଟିଏ ବି ଆମେ ଆପଣଙ୍କୁ ହେଲ୍ପ କରିବୁ ନାହୁଁ, କିନ୍ତୁ ଆପଣଙ୍କୁ ମାର୍କେଟିଂ ସପୋର୍ଟ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଗ୍ୟାରେଣ୍ଟି ନେବୁ। ଆମର କଷ୍ଟମର ସର୍ଭିସ୍ ଆପଣଙ୍କୁ, ଆପଣ ଆମ ସହିତ ଯୋଗାଯୋଗ ନ କଲେ ମଧ୍ୟ ସେ ମଧ୍ୟ ଆପଣଙ୍କୁ ଯୋଗାଯୋଗ କରିକି ଫୋନ୍ କରିବେ, ଆଜ୍ଞା ସାର୍ ଆଜି କୁକୁଡ଼ା ଛୁଆମାନେ କେମିତି ଅଛନ୍ତି, ବଡ଼ କୁକୁଡ଼ା କେମିତି ଅଛନ୍ତି, ସିଏ ଆପଣଙ୍କ ସହିତ ଯୋଗାଯୋଗ କରିବେ। ଆଉ ସେ ଯେଉଁ ଭରସା ଅଛି, ତ ଆମ ସହିତ ଯୋଡ଼ି ହୁଅନ୍ତୁ, ନହେଲେ ଯୋଡ଼ି ହୁଅନ୍ତୁ ନାହିଁ। ଆଉ ଖାସ୍ କରିକି ଆମେ ଏଇଥିପାଇଁ ଆପଣଙ୍କୁ କହୁଛୁ କି ଆମେ ଆପଣଙ୍କୁ 2000, 5000 କୁକୁଡ଼ା କରିକି ଆପଣ କିଭଳି ଗ୍ରୋଥ୍ କରିପାରିବେ ସେ ଉଦ୍ଦେଶ୍ୟ ଆପଣଙ୍କୁ ରଖୁନୁ। ଆପଣ 200, 300 କରିକି ଆପଣ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ 2000, 3000 କୁକୁଡ଼ାରେ ପହଞ୍ଚି ପାରିବେ, ସେ ପ୍ରୋସେସ୍ରେ ଆମେ ଆପଣଙ୍କ ପାଇଁ ପ୍ରଚେଷ୍ଟାରେ ଅଛୁ। ତ ଆଶା କରିବି ଏଇ ଯେଉଁ ଭିଜୁଆଲଟି ଆପଣଙ୍କୁ କୁକୁଡ଼ା ପାଳନ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ସହଯୋଗ କରିବ, ଆମ ସହିତ ଯୋଡ଼ିବା ପାଇଁ ସହଯୋଗ କରିବ। ଆପଣଙ୍କ ମନରେ ଯେଉଁ ଡାଉଟ୍ ଅଛି, ଯେଉଁ ଭାବନା ଅଛି, ତ ଆପଣ ଆମ ସହିତ ଯୋଡ଼ି ହୋଇକି ଆଗକୁ ମଧ୍ୟ ବଢ଼ିପାରିବେ। ଆପଣ ଯେତେବେଳେ ଶିଖିଯିବେ, ଯେତେବେଳେ ଜାଣିଯିବେ, ତ ଆପଣ 2000, 5000 କଲେ ଆମର କିଛି ଆପତ୍ତି ନାହିଁ। କିନ୍ତୁ କୌଣସି ଲୋକଙ୍କ କଥାରେ ପଡ଼ି, କାହାର କଥାରେ ପଡ଼ି ଆପଣ ହଠାତ୍ କିଣି 500, 1000, 2000 କୁକୁଡ଼ା ପାଳନ କରନ୍ତୁ ନାହିଁ, ଯଦି ଆପଣଙ୍କ ପାଖରେ କିଛି ଅଭିଜ୍ଞତା ନାହିଁ, କିଛି ଜ୍ଞାନ ନାହିଁ, କୁକୁଡ଼ା ପାଳନ କ୍ଷେତ୍ରରେ ଆପଣ କିଛି ଜାଣିନାହାନ୍ତି। ତ ନିଶ୍ଚିତ ଭାବରେ ଆପଣ ଆଶା କରିବି ଆପଣ ଆମ ସହିତ ଯୋଡ଼ି ହେବେ।
ଆଉ ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ଆଗକୁ ବଢ଼ିବେ ଆଉ ଘରେ ରହି ନିଶ୍ଚିତ ଭାବରେ ଭଲ ରୋଜଗାର କରିବେ, ସେ ଗ୍ୟାରେଣ୍ଟି ଆମେ ଦେଉଛୁ। ତ ଆଗାମୀ ସମୟରେ ଦେଖାହେବ ଆହୁରି ସୁନ୍ଦର ବିଷୟବସ୍ତୁ ଉପରେ। ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ନିହାତି କିଛି ଶିଖନ୍ତୁ ଆଉ ଆଗକୁ ବଢ଼ନ୍ତୁ, ସେତିକି ହେଉଛି ଆମର ପ୍ରୟାସ ଆଉ ଭରସା। ତେଣୁ ଆଗାମୀ ସମୟରେ ଆମେ ଆହୁରି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଉପରେ ଡିସ୍କସନ୍ କରିବା, ଯୋଡ଼ି ହେବା, କଥା ହେବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବିଦାୟ ନେଉଛି। ନମସ୍କାର।